କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ବେଲଖଣ୍ଡିସ୍ଥିତ ତେଲ ଏବଂ ଉତେଇ ନଦୀ ସଙ୍ଗମରେ ଥିବା ଐତିହାସିକ ସପ୍ତମାତୃକା ଶୈବପୀଠ ପରିସରରେ ଶହ ଶହ ପଶୁ ବଳି ଦିଆଯାଇଛି। ଫଳରେ ରକ୍ତ ରଞ୍ଜିତ ହୋଇପଡ଼ିଥିଲା ଶୈବପୀଠ। ଓଡ଼ିଶାର ଶୈବପୀଠରେ ବଳି ଦେବାର ପରମ୍ପରା ବିରଳ ହୋଇଥିବା ବେଳେ କିନ୍ତୁ ଏଠାରେ ଶୈବ ଓ ଶାକ୍ତର ମିଳନ ଦେଖିବାକୁ ମିଳିଛି। ଆଦିବାସୀ ବିଶ୍ୱାସ ଅନୁସାରେ ସକାଳୁ ସକାଳୁ ପୂଜାର୍ଚ୍ଚନା ପରେ ଧବଳେଶ୍ୱରଙ୍କ ମନ୍ଦିରରୁ ଚଣ୍ଡୀ କାଳିସୀ ରୂପରେ ସବାର ହେବା ପରେ ତାଙ୍କୁ କାନ୍ଧରେ ବୋହି ଦେବମୁହାଣ ପର୍ଯ୍ୟନ୍ତ ଅଣାଯାଇଥିଲା। ଦେବମୁହାଣରେ ପ୍ରଥମେ କଳାହାଣ୍ଡି ରାଜାଙ୍କ ଦ୍ୱାରା ପ୍ରେରିତ ବୋଦାକୁ ବଳି ଦିଆଯାଇଥିଲା। ପ୍ରଥା ଅନୁଯାୟୀ କଳାହାଣ୍ଡି, ବଲାଙ୍ଗୀର, ବୌଦ୍ଧ ଓ ଫୁଲବାଣୀର 18 ମାଝୀ, 16 ପ୍ରଧାନୀ ଆଦିବାସୀମାନଙ୍କଠାରୁ ଅରୁଆ ଚାଉଳ, ଫୁଲ, ସିନ୍ଦୁର ଏବଂ ଟାଙ୍ଗିଆ ସହିତ ଟାଙ୍ଗିଆ ଆସିବ। ପରେ ସିଦ୍ଧେଶ୍ୱର ପୀଠରେ ପୂଜା କରାଯାଇଥିଲା। ପରେ ପରେ ସିଦ୍ଧେଶ୍ୱରଙ୍କ ଚଣ୍ଡୀଙ୍କଠାରେ ମନସ୍କାମନା କରିଥିବା ଭକ୍ତମାନେ ଆଣିଥିବା ବୋଦାକୁ ବଳି ଦିଆଯାଇଥିଲା। ଏଠାରେ ଆଜି ଶତାଧିକ ବଳି ପଡ଼ିଥିବା ଦେଖିବାକୁ ମିଳିଛି। ଏଠାରେ ମନସ୍କାମନା ପାଇଁ ଦେବୀଙ୍କୁ ମନାସିଲେ ତାହା ପୂର୍ଣ୍ଣ ହୋଇଥାଏ ବୋଲି ନୂଆପଡ଼ା ଜିଲ୍ଲାରୁ ଆସିଥିବା ଭକ୍ତ ପ୍ରକାଶ କରିଛନ୍ତି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ କେସିଙ୍ଗା ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଆମେ ତ ସଇଁତଲା ବ୍ଲକ ଗ୍ରାମ ପଞ୍ଚାୟତ ବିଭିନ୍ନ ଆଇଛୁ। ତ ଆସିବାର କାରଣ ହେଉଛି, ଆମେ ଯାହା ମନସ୍କାମନା ପୂର୍ଣ୍ଣ କରିଥିଲୁ, ମା ଚଣ୍ଡୀ ତାହା ମାନେ ସଫଳ କରିଛନ୍। ସେଥିଲାଗି ଆମେ ବଲି ଦେବା ଲାଗି କି ବିଶ୍ୱାସ, ଯେଟା ଭାବିଥିଲୁ ସେଟା ସକ୍ସେସ୍ ହେଲା, ମାନେ ପୁରା ବିଶ୍ୱାସ ଅଛି ମା ଚଣ୍ଡୀ ଉପରେ।
ତ ନିଶ୍ଚୟ ହେବା। 2-3 ଦିନ ହେଲାନ ମହାଶିବରାତ୍ରି ଲାଗି ବହୁତ ଧୁମଧାମ ସେ ବେଲଖଣ୍ଡିରେ ସବୁବେଳେ ସବୁ ବର୍ଷ ପାଳନ କରାହେଉଛି। ସେଥିଲାଗି ଭକ୍ତମାନେ ବହୁତ ଖୁସିରେ ପୁରା ଦେଖୁଥିବେ, ହଜାର ହଜାର ଭକ୍ତଙ୍କର ଭିଡ଼। ଆଉ ସେଥିଲାଗି ଆମେ ବି ଭକ୍ତିରେ ଆସିଛୁ ପ୍ରଭୁଙ୍କର ଦର୍ଶନ ଲାଗି।
କେତେ ବିଶ୍ୱାସ ନେଇକରି ଆସିଛନ୍ତି?
ଷ୍ଟାର୍ଟିଂରୁ ପୁରାତନ ଯୁଗରୁ ବିଶ୍ୱାସ ରହିଆଇଛେ, ମାନେ ସେଟା ଆଗକେ ବି ଯେତେ ନ୍ୟୁ ଜେନେରେସନ୍ ହେଲେ ବି ଭକ୍ତି ତ ରହିବା ନା, ଭଗବାନ ପ୍ରତି ଭରସା, ଆଶା, ବିଶ୍ୱାସ ତ ରହିବା ସେ ଭକ୍ତି।
ଭିଡ଼ ରହୁଛି ଯେନ୍ ଶିବ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।